ପହଲଗାମ୍ ଆତଙ୍କୀ ହମଲା ପରେ ସାଉଦି ଆରବ ଗସ୍ତରୁ ଅଧାରୁ ଫେରି ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳୁ ସେ ଦିଲ୍ଲୀରେ ପହଞ୍ଚିଛନ୍ତି। ଦୁଇଦିନିଆ ସାଉଦି ଆରବ ଗସ୍ତରେ ଯାଇଥିଲେ ପିଏମ୍ ମୋଦି। ଆସନ୍ତାକାଲି ଫେରିବାର ଥିଲା, କିନ୍ତୁ ଆତଙ୍କବାଦୀ ଆକ୍ରମଣ ପରେ ଗସ୍ତ କାଣ୍ଟଛାଣ୍ଟ କରି ସ୍ୱଦେଶ ଫେରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଦିଲ୍ଲୀରେ ସୁରକ୍ଷା ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଯୋଗ ଦେବେ। ଉଚ୍ଚସ୍ତରୀୟ ବୈଠକରେ କାଶ୍ମୀର ସ୍ଥିତି ନେଇ ତାଙ୍କୁ ଅବଗତ କରାଯିବ। ଗତକାଲି ପହଲଗାମ୍ ଆତଙ୍କୀ ହମଲା ପରେ ଶ୍ରୀନଗର ଯାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ସେ ପହଲଗାମ ଯାଇପାରନ୍ତି। ଗତକାଲି ଶ୍ରୀନଗରରେ ସମସ୍ତ ସୁରକ୍ଷା ଏଜେନ୍ସି ସହିତ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଥିଲେ ଗୃହମନ୍ତ୍ରୀ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶିବାନନ୍ଦ, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଏବଂ ଆଜି ଉଚ୍ଚସ୍ତରୀୟ ବୈଠକ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, କେତେବେଳେ ଏହି ବୈଠକ ହେବ, କିଛି ଅପଡେଟ୍ ଆସିପାରୁଛି କି?
ମନ୍ଦାକିନୀ, ଦେଖନ୍ତୁ, ବର୍ତ୍ତମାନ ପହଲଗାମ ଆକ୍ରମଣକୁ ନେଇକି ସାରା ଦେଶ ଆକ୍ରୋଶରେ ରହିଛି ଏବଂ ପ୍ରଧାନମନ୍ତ୍ରୀ ସାଉଦି ଆରବ ଗସ୍ତ ସାରି ନିଜ ଦେଶରେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଉଚ୍ଚସ୍ତରୀୟ ବୈଠକ ରହିଛି ସନ୍ଧ୍ୟାରେ, ଯାହା ସୂଚନା ହସ୍ତଗତ ହଉଛି। ସୁରକ୍ଷା ସମ୍ବନ୍ଧିତ କ୍ୟାବିନେଟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଅନ୍ୟପଟରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଜାମ୍ମୁ କାଶ୍ମୀର ଉପସ୍ଥିତ ରହିଛନ୍ତି। ପହଲଗାମ ଆଉ କିଛି ସମୟ ମଧ୍ୟରେ ସେ ଯାଇକି ପହଞ୍ଚିବେ ଏବଂ ସମସ୍ତ ଏଜେନ୍ସି ମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଗତକାଲି ରଖିଥିଲେ ଏବଂ ଯାହା ସୂଚନା ହସ୍ତଗତ ହଉଛି ଯେ ଯୋଉ ଆତଙ୍କବାଦୀ ମାନେ ଥିଲେ, 4ରୁ 5 ଜଣ ଆତଙ୍କବାଦୀ ମାନେ ଥିଲେ ଏବଂ ସେମାନେ ଯାହା ସମୟ ରହିଛି 1ରୁ 2ଟା ମଧ୍ୟରେ ଗତକାଲି ସେମାନେ ହୋଟେଲ ଏବଂ ସେଇ ଅଞ୍ଚଳରେ ରେକି କରିଥିଲେ ଏବଂ ରେକି କରିବା ପରେ ସମ୍ପୂର୍ଣ୍ଣ ଜାଗାକୁ ତନ୍ନ ତନ୍ନ କରି ସେମାନେ ଦେଖିଥିଲେ ଯେ ସେମାନେ ଆତଙ୍କବାଦ ବା ଆତଙ୍କ ଘଟଣା ଘଟେଇ ପାରିବେ, ଯେତେବେଳେ ମୌକା ଖୋଜୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମୌକା ସୁଯୋଗ ନେଇକି ସେମାନେ ଏଭଳି ବର୍ବର କାଣ୍ଡ ଘଟେଇଛନ୍ତି। ଏବଂ ଯାହା ଅପଡେଟ ଆସୁଛି, ବର୍ତ୍ତମାନ ସମସ୍ତ ଏଜେନ୍ସି ଗୁଡିକ ଘେରାବନ୍ଦୀ କରିସାରିଛନ୍ତି। ସେଠାରେ ସିଆରପିଏଫ ଠାରୁ ଆରମ୍ଭ କରି ଆର୍ମି ଏବଂ ଏୟାରଫୋର୍ସ ସହାୟତା ନିଆଯାଉଛି ଏବଂ ଆଉ କିଛି ସମୟ ମଧ୍ୟରେ ଏନ୍ଆଇଏ ର ଫରେନ୍ସିକ ଟିମ୍ ମଧ୍ୟ ଦିଲ୍ଲୀରୁ ଯାଇକି ପହଞ୍ଚୁଛି ପହଲଗାମ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଟ୍ରମ୍ପ ମଧ୍ୟ କଥା ହେଇସାରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ଏ ଘଟଣାରେ ଆମେରିକାର ମଧ୍ୟ ସହଯୋଗ ରହିବ ଏବଂ ଯାହା ଯଥା ସମ୍ଭବ ଭାରତକୁ ସାହାଯ୍ୟ କରିବ ବୋଲି ଆମେରିକା ପ୍ରତିଶ୍ରୁତି ମଧ୍ୟ ଦେଇ ସାରିଲାଣି। ଏବଂ ଗୋଟେ ପ୍ରକାର ଅନ୍ତର୍ଜାତୀୟ ସ୍ତରରେ ସମସ୍ତଙ୍କ ନଜର ଭାରତ ଉପରେ ରହିଛି ବା ଏ ଘଟଣା ସମସ୍ତଙ୍କୁ ଦୋହଲେଇ ଦେଇଛି, କାରଣ ଯେଭଳି ଭାବେ ବର୍ବର ଭାବରେ ଆତଙ୍କବାଦୀ ମାନେ ଧର୍ମକୁ ଆଧାର କରିକି ପୁରୁଷମାନଙ୍କୁ ହତ୍ୟା କରିଛନ୍ତି, ଯାହାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ବଡ ସଂକେତ ଦଉଛନ୍ତି ଯେ
ନିହାତି ଭାବରେ ପୁରା ବିଶ୍ୱରେ ଏହି ଘଟଣାକୁ ନିନ୍ଦା କରାଯାଇଛି। ଶିବାନନ୍ଦ, ତେବେ ଆଜି ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ପହଲଗାମ ଯିବାର କାର୍ଯ୍ୟକ୍ରମ ରହିଛି, ତ କେତେବେଳେ ସେ ବାହାରିବେ ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି?
ଦେଖନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ଯେହେତୁ ବର୍ତ୍ତମାନ କାଶ୍ମୀରର ଉପସ୍ଥିତ ଅଛନ୍ତି, ତେବେ ଆଉ କିଛି ସମୟ ମଧ୍ୟରେ ସେ ପହଲଗାମ ପହଞ୍ଚୁଛନ୍ତି ଏବଂ ଗତକାଲି ରାତିରେ ମଧ୍ୟ ହସ୍ପିଟାଲ ଯାଇକି ଯୋଉମାନେ ଆହତ ରହିଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ତାଙ୍କ ପରିବାର ମାନଙ୍କ ସହିତ ଆଲୋଚନା କରୁଥିଲେ। କିନ୍ତୁ ଯୋଉ ମୃତକ ମାନେ ଅଛନ୍ତି ସେମାନଙ୍କର ଶରୀର କିଭଳି ଭାବେ ନିଜ ନିଜ
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଉ କିଛି ସମୟ ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଲଗାମ ଗସ୍ତରେ ବାହାରିଯିବେ ଏବଂ ଏହା ସହିତ ଆଜି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି ଦିଲ୍ଲୀରେ, ସେ ବର୍ତ୍ତମାନ ଅଛନ୍ତି ଏବଂ ଏହା ସହିତ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କେତେବେଳେ ବୈଠକ ହେଉଛି, କେଉଁ କେଉଁମାନେ ଏଥିରେ ସାମିଲ ହେଉଛନ୍ତି, ଭାରତର ଆଭିମୁଖ୍ୟ କଣ ରହୁଛି, ତାପରେ ଆପଣ ନଜର ରଖିଥାନ୍ତୁ। ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭାରତରେ, ଅର୍ଥାତ୍ ଦିଲ୍ଲୀରେ ବର୍ତ୍ତମାନ ସେ ଓହ୍ଲାଇଛନ୍ତି, ଯାହାର ସିଧାସଳଖ ଭିଜୁଆଲ ମଧ୍ୟ ଦର୍ଶକମାନେ ଆପଣମାନେ ଦେଖିପାରୁଛନ୍ତି। ତେବେ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ ଗସ୍ତକୁ କାଣ୍ଟଛାଣ୍ଟ କରି ଅଧାରୁ ଚାଲି ଆସିଛନ୍ତି, ବର୍ତ୍ତମାନ ସେ ଆସି ଭାରତରେ ପହଞ୍ଚି ବି ସାରିଛନ୍ତି, ଆଜି ସନ୍ଧ୍ୟାରେ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ହେବାର ମଧ୍ୟ ଯାହା ସୂଚନା ରହିଛି, ଭାରତର ଆଭିମୁଖ୍ୟ କଣ ରହିବ ବୋଲି ଆପଣ ଭାବୁଛନ୍ତି?
ମୁଁ କ୍ଲିୟରଲି କହୁଛି, ପ୍ରଧାନମନ୍ତ୍ରୀ ଆଜି ସନ୍ଧ୍ୟାବେଳେ ସିସିଏସ୍ ବୈଠକ ସଭାପତିତ୍ୱ କରିବେ। ଆଉ ଅମିତ ଶାହଜୀ ଅଲରେଡି ଅମରନାଥ ସେଠି ଅଛନ୍ତି, ପହଲଗାମର ହସ୍ପିଟାଲ ଯାଉଛନ୍ତି, ଯୋଉଠି 12 ଜଣ ଇଞ୍ଜୋର୍ଡ ଅଛନ୍ତି, ଜଣେ ବହୁତ କ୍ରିଟିକାଲ ଅଛି, ତାଙ୍କୁ ଦେଖିବା ପାଇଁ ଯାଉଛନ୍ତି। ତାପରେ ସେ ଇନସିଡେଣ୍ଟ ଜାଗାକୁ, ସେ ଯୋଉ ବାଇସରନ ଘାଟିକୁ ମଧ୍ୟ ଅମିତ ଶାହଜୀ ଯାଉଛନ୍ତି। ତେଣୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଡିସିସନ ନେବେ ସିସିଏସ୍ ବୈଠକରେ। ତାପରେ ସବୁ ଡିଫେନ୍ସ ଚିଫ ମଧ୍ୟ ସେମାନଙ୍କ ସାଙ୍ଗରେ ଡିସ୍କସନ ହବ, ୟାର କଣ ଆମେ ଆକ୍ସନ ନେଇପାରିବୁ। କାରଣ ଏଥିରେ ପାକିସ୍ତାନର ଇନଭଲଭମେଣ୍ଟ ଡାଇରେକ୍ଟ ଅଛି, ଇଟ୍ is already prove. ଯୋଉଟା ବମ୍ବେ ଆଟାକ୍ ଯେମିତି ହେଇଥିଲା, ସେଇ ଟାଇପର ଏଇଟା ହେଇଛି। ପୁଲୱାମା ଆଟାକ୍ ପରେ ଏଇଟା ଗୋଟେ ସେକେଣ୍ଡ ଆଟାକ୍, ଯୋଉ ବହୁତ ବଡ ଆଟାକ୍ ହେଇଛି। ତେଣୁ ଏଥିରେ ପାକିସ୍ତାନର ଆଇଏସ୍ଆଇ ସମ୍ପୃକ୍ତ ଅଛି। ଆମକୁ ଡେଫିନେଟଲି ରିଟାଲିଏଟ୍ କରିବାକୁ ପଡିବ। ବାଲାକୋଟ ଭଳିଆ ଆକ୍ସନ ଆମକୁ ନେବାକୁ ପଡିବ ଅର୍ ଆମକୁ ବେଲୁଚିସ୍ତାନକୁ ଅଲଗା କରିଦେବାକୁ ପଡିବ, ପାକିସ୍ତାନକୁ ଛିନ୍ନ ବିଚ୍ଛିନ୍ନ କରିବାକୁ ପଡିବ। ଏଇ ଗୋଟିଏ ଆମର ଉଦ୍ଦେଶ୍ୟ। ଏନିୱେ, ପ୍ରଧାନମନ୍ତ୍ରୀ is the best person to take a decision. ମୁଁ ଜାଣିଛି ସେ ଡେଫିନେଟଲି ଭଲ ଡିସିସନ ନେବେ। ପାକିସ୍ତାନକୁ ସବକ ଶିଖେଇବାକୁ ପଡିବ। ଆଉ ଟିଆରଏଫ ର ଯୋଉ ହେଡ ଯିଏ ଏକୁ ପ୍ଲାନିଂ କରିଥିଲା ୱିଥ୍ ଆଇଏସ୍ଆଇ, ତାର ନାଁ ହେଲା ସାଜାଦ ଗୁଲ। ସାଜାଦ ଗୁଲର ଫାଲକନ ଗ୍ରୁପ ଏଇଟା କରିଛନ୍ତି। I repeat, Sajad ଗୁଲ ଯିଏ ଚିଫ ଅଫ ଟିଆରଏଫ, ଯିଏ ଆଇଏସ୍ଆଇ ସାଙ୍ଗରେ ସମ୍ପୃକ୍ତ, ତାର ଫାଲକନ ଗ୍ରୁପ।
ନିହାତି ଭାବରେ ସଜାଦ ଗୁଲ ଯିଏ ଟିଆରଏଫ ର ମୁଖ୍ୟ, ସିଏ ହିଁ ଏଇଭଳି ଆତଙ୍କୀ ହମଲା କରିଛି। ଏବଂ ଆପଣ ଯେମିତି କହୁଛନ୍ତି, 26/11 ମୁମ୍ବାଇ ଆକ୍ରମଣ, ପୁଲୱାମା ଏବଂ ଏହାପରେ ଇଏ ପହଲଗାମ ଆତଙ୍କୀ ହମଲା ପୁରା ବିଶ୍ୱକୁ ଆଜି ସ୍ତବ୍ଧ କରିଦେଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଜମ୍ମୁ କାଶ୍ମୀର ପହଲଗାମ ଆକ୍ରମଣରେ ଜଣେ ଓଡ଼ିଆ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଆହତ ହୋଇଛନ୍ତି। ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ବାଲେଶ୍ୱର ସଦର ଅଞ୍ଚଳର ପ୍ରଶାନ୍ତ ଶତପଥୀ। ପତ୍ନୀ ଏବଂ ପୁଅ ଆଗରେ ତାଙ୍କୁ ଗୁଳି କରିଦେଇଛନ୍ତି ଆତଙ୍କୀ। ପରିବାର ସହିତ ବୁଲିବାକୁ ଯାଇଥିଲେ ପ୍ରଶାନ୍ତ। ତାଙ୍କ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଘଟଣାକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଶାନ୍ତ ଶତପଥୀଙ୍କ ମରଶରୀର ଫେରାଇ ଆଣିବାର ବନ୍ଦୋବସ୍ତ କରାଯିବ। ଏଥିପାଇଁ ଦିଲ୍ଲୀସ୍ଥିତ ପ୍ରମୁଖ ଆବାସିକ ଆୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପ୍ରସାଦଙ୍କ ପରିବାର ସହିତ କଥା ହୋଇ ସମସ୍ତ ପ୍ରକାରର ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେହିପରି ଆତଙ୍କବାଦୀଙ୍କ ଆକ୍ରମଣରେ ଆହତ ହୋଇଛନ୍ତି 65 ବର୍ଷୀୟା ମହିଳା ଶଶୀ କୁମାରୀ।
मैं तो फोन किया था, जो स्टॉल में लिखा था, जो टोल फ्री नंबर जो लिखा था, उस नंबर को डाल दिया। वो बोले जे प्रशांत डेड हो गए, इतना ही। मेरा छोटा भाई ना, छोटा भाई का बीबी है, वो भतीजा है, वो कहाँ पर है, कैसे है, मेरे को पता नहीं है। फोन तो नहीं लग रहा है अभी।
ଆତଙ୍କୀ ହମଲାକୁ ବିଶ୍ୱବ୍ୟାପୀ ତୀବ୍ର ନିନ୍ଦା କରାଯାଇଛି। ବହୁ ରାଷ୍ଟ୍ରନେତା କଡ଼ା ନିନ୍ଦା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହିତ ଏହି ଜଘନ୍ୟ ଆକ୍ରମଣର ଦୋଷୀକୁ ଦଣ୍ଡ ଦେବାକୁ ଭାରତକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଭାରତ ଏବଂ ଆମେରିକା ଆତଙ୍କବାଦ ବିରୋଧରେ ଲଢ଼େଇ କରିବାର ଏକାଠି ଛିଡ଼ା ହୋଇଛନ୍ତି ବୋଲି କହିଛନ୍ତି ଟ୍ରମ୍ପ। ତେବେ ସେହିପରି ଗଭୀର ଶୋକ ପ୍ରକାଶ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେ କହିଛନ୍ତି, ଯିଏ ଦାୟୀ ଏବଂ ଅପରାଧୀମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳିବ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ମଧ୍ୟ ଏହି ଆତଙ୍କୀ ହମଲାକୁ ତୀବ୍ର ନିନ୍ଦା କରିଛନ୍ତି। ଏହା ସହିତ ହମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସାଉଦି ଆରବ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ବି ଏନେଇ ପିଏମ୍ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଭାରତ ସହ ଅଛୁ ବୋଲି କହିଛନ୍ତି। ବିଶ୍ୱର ବିଭିନ୍ନ ରାଷ୍ଟ୍ର ନେତା ଆତଙ୍କବାଦୀ ଆକ୍ରମଣକୁ କଠୋର ନିନ୍ଦା କରିଛନ୍ତି। ପହଲଗାମ ହମଲା ପଛରେ କିଏ? ଏତେ ବଡ଼ ହମଲା କଲା କିଏ? ଏଥିପାଇଁ ନିଜକୁ ଦାୟୀ କରିଛି ଆତଙ୍କୀ ସଂଗଠନ TRF। The Resistance Front TRF ଆତଙ୍କୀ ସଂଗଠନ ହେଉଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଗ୍ରୁପ ଲସ୍କର ଏ ତୋଇବାର ଏକ ବଡ଼ ୱିଙ୍ଗ। ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜର ଘନିଷ୍ଠ ସୈଫୁଲ୍ଲା କସୁରୀ ବୋଲି କୁହାଯାଉଛି। ଗଲା କିଛି ବର୍ଷରେ ଟିଆରଏଫ୍ ଉପତ୍ୟକାରେ ବୁହାଇଛି ଅନେକ ରକ୍ତ। ଟିଆରଏଫ୍ରେ ମୁଖ୍ୟତଃ ହାଇବ୍ରିଡ୍ ଆତଙ୍କବାଦୀମାନେ କାମ କରନ୍ତି, ଯାହା ପାକିସ୍ତାନ ଦ୍ୱାରା ପରିଚାଳିତ ହୁଏ। ହାଇବ୍ରିଡ୍ ଆତଙ୍କୀ ଯାହା ଉନ୍ନତ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରୁହନ୍ତି। ଏମାନେ ବର୍ଷ ତମାମ ସାଧାରଣ ଜନତାଙ୍କ ସହ ରୁହନ୍ତି। ନିଜ ଆତଙ୍କୀ ଆଡ୍ଡାରୁ ଅର୍ଡର ମିଳିଲେ ହମଲା କରନ୍ତି। ଟିଆରଏଫ୍ ଦ୍ୱାରା ମେ 2020ରେ 3 ଯବାନଙ୍କୁ ହତ୍ୟା କରାଯାଇଥିଲା। ଜୁନ୍ 2020ରେ ହିନ୍ଦୁ ସରପଞ୍ଚଙ୍କୁ ହତ୍ୟା, ଅକ୍ଟୋବର 2020ରେ 3 ବିଜେପି କର୍ମୀଙ୍କୁ ହତ୍ୟା ଏବଂ ଅକ୍ଟୋବର 2021ରେ 7 ଜଣଙ୍କୁ ହତ୍ୟା କରିଥିଲେ ଏମାନେ।